ହାଏ ଅଲ୍, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏଇ ଭିଡ଼ିଓରେ ମୁଁ କେତେଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି ଆଦର୍ଶ ବିଦ୍ୟାଳୟ ରିଲେଟେଡ଼୍। ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଜାଣିବା ନା, ପ୍ରଥମେ ଜାଣିବା କି କେଉଁମାନେ ଆଦର୍ଶ ଦେଇପାରିବେ, କାରଣ ଏଇସବୁ ବିଷୟରେ ବହୁତ କ୍ୱେଶ୍ଚନ୍ ଆମକୁ ହ୍ୱାଟ୍ସଆପ୍ରେ ଆସୁଛି। ଆମ ହ୍ୱାଟ୍ସଆପ୍ ନମ୍ବରରେ ପ୍ୟାରେଣ୍ଟସ୍, ପିଲା ମେସେଜ୍ କରୁଛନ୍ତି, ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି। ତ କେଉଁମାନେ ଆଦର୍ଶ ଦେଇପାରିବେ, ଆଦର୍ଶର ଫର୍ମ କେବେ ଆସିବ, ଏକ୍ଜାମ୍ କେବେ ହେବ, ଆଦର୍ଶ ଏକ୍ଜାମ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ଆଦର୍ଶ ପାଇଁ କେମିତି ପ୍ରିପେୟାର କରିବେ ଆଉ ଆଦର୍ଶ କେମିତି ସିଓର ସଟ୍ ପାଇବେ, ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ଡିଟେଲ୍ସରେ ଯିବା ପୂର୍ବରୁ ଯଦି ଏଯାଏଁ ତୁମେ ଜାଣିନ ଚ୍ୟାନେଲ୍ ବିଷୟରେ, ଆମେ କ'ଣ କରୁଛୁ, ଆଦର୍ଶ ବିଦ୍ୟାଳୟ ପାଇଁ, ନବୋଦୟ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ ଫ୍ରିରେ ଲାଇଭ୍ କ୍ଲାସ୍ ସବୁଦିନ ସନ୍ଧ୍ୟାରେ କରୁଛୁ। ଯଦି ଏଯାଏଁ ତୁମେମାନେ ଦେଖିନ ଆମର ଭିଡ଼ିଓ ଗୁଡ଼ାକ, ତେବେ ଆମେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆମର ଗୋଟେ ସିରିଜ୍ ଅଛି, ଆଦର୍ଶ ବିଦ୍ୟାଳୟ ନବୋଦୟ ବିଦ୍ୟାଳୟ ସିଓର ସକ୍ସେସ୍ ସିରିଜ୍ ଅଛି। ସେଇଥିରେ ତୁମେ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଆମର କ'ଣ ହେଉଛି ନା, ଡେଲି କୁଇଜ୍ ହେଉଛି। ସବୁଦିନ କ୍ଲାସ୍ ପରେ ଆପଣଙ୍କୁ କୁଇଜ୍ ଦିଆହେବ। ମୁଁ କୁଇଜ୍ଟା କେମିତି କ'ଣ ଦିଆହେଉଛି, ମୁଁ ତୁମକୁ ଦେଖାଇଦେବି। ତାପରେ କ'ଣ ହେଉଛି, ୱିକଲି ଟେଷ୍ଟ ହେଉଛି। ଯାହା ୱିକ୍ ସାରା ପଢ଼ା ହେଇଥିବ, ତାକୁ ନେଇକି ୱିକଲି ଟେଷ୍ଟ ହେଉଛି। ତାପରେ ମନ୍ଥଲି ବି ଟେଷ୍ଟ ହେଉଛି। ପଢ଼ା ସରିଲା ପରେ ସବୁଦିନର କ୍ଲାସ୍ ନୋଟ୍ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ, ଆମର ଯେଉଁ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ଯୋଡ଼ି ହେଇଛନ୍ତି, ତାଙ୍କୁ ଆମେ ହ୍ୱାଟ୍ସଆପ୍ରେ ଡେଲି କ୍ଲାସ୍ ନୋଟ୍ ସେୟାର କରୁଛୁ। ଏଇଠି ତୁମେ ଦେଖିପାରୁଥିବ, ଆମର ବହୁତ ସାରା ଲାଇଭ୍ କ୍ଲାସେସ୍, କ୍ଲାସ୍ 15, 14, 13। ଏଠି ଗଣିତ ଧାରା, ପରିବେଶ ବିଜ୍ଞାନ, ତାପରେ ମାନସିକ ଦକ୍ଷତା, ଯେଉଁ ନବୋଦୟ ପିଲାମାନଙ୍କ ପାଇଁ ମାନସିକ ଦକ୍ଷତା, ଏସବୁ ବହୁତ କ୍ଲାସେସ୍ ଅଲରେଡ଼ି ହେଇଛି। ଯେଉଁମାନେ ଚାହୁଁଛ କେମିତି ଆମେ ପଢ଼ଉଛୁ, ଯଦି ତୁମେ ପ୍ରଥମେ ଜାଣିବା ପାଇଁ ଚାହୁଁଛ କେମିତି ଆମେ ପଢ଼ଉଛୁ, ତାହେଲେ ପ୍ରଥମେ ଏଇ କ୍ଲାସେସ୍ ଗୁଡ଼ାକ ବି ଯାଇକି ଦେଖିପାରିବ। ଏଥିରେ ଆମେ ପୁରା ଭଲିକି ପଢ଼େଇଛୁ। ତାପରେ ଏଇ ପ୍ରତ୍ୟେକ କ୍ଲାସ୍ ସରିଲା ପରେ ଆମର ଏମିତି କୁଇଜ୍ ହୁଏ। କୁଇଜ୍ ଏମିତି ସବୁ ଦେଖ ତ, କୁଇଜ୍ ହେଉଛି। କୁଇଜ୍ରେ ଦେଖ, ପିଲାମାନେ ସବୁ ରେସ୍ପଣ୍ଡ କରୁଛନ୍ତି। ଆହୁରି ପ୍ରାୟ 100 ଜଣ ପିଲା ରେସ୍ପଣ୍ଡ କରନ୍ତି। ଏଥିରେ ଜଷ୍ଟ ଆରମ୍ଭ ହେଇଛି ଏବେ। ତ ଏମିତି ପ୍ରତ୍ୟେକ କ୍ଲାସ୍ ପରେ କୁଇଜ୍ ହେବ, ତାପରେ ୱିକଲି କୁଇଜ୍ ହେଉଛି ଆଉ ମନ୍ଥଲି ଟେଷ୍ଟ ବି ହେବ। ଏବେ ଯଦି ଦେଖିବେ, ଏଇଟା ହେଉଛି ଆମର ଆଦର୍ଶ ନବୋଦୟ ରିଲେଟେଡ଼ ଗ୍ରୁପ୍। ଏଇଟା ଏଠି ବହୁତ ଗ୍ରୁପ୍ ଅଛି, ସେଥିରେ ପିଲାମାନେ ସବୁ ଜଏନ୍ ହେଇଛନ୍ତି। ସବୁ ଗ୍ରୁପ୍ରେ କ୍ଲାସ୍ ପରେ ଆମେ ଏଇସବୁ ନୋଟ୍ ଗୁଡ଼ାକ ସେୟାର କରୁଛୁ। ଏଇଟା ଦେଖ, ଗୋଟେ ନୋଟ୍, ଆମେ ଆମର ନୋଟ୍ଟା ମୁଁ ସେୟାର କରିଛି, JNV OAV preparation, ଗୁଣିତକର ସାଧାରଣ ନୋଟ୍। କ୍ଲାସ୍ ପରେ ଏଇସବୁ ନୋଟ୍ ଆମେ ପିଲାମାନଙ୍କ ସହିତ ସେୟାର କରୁ। ପୂର୍ବ ବର୍ଷର କ୍ୱେଶ୍ଚନ୍ ଆସିଥିଲା, ତାକୁ ନେଇକି ଏଗୁଡ଼ା ଦେଖ, ପୂର୍ବ ବର୍ଷର କ୍ୱେଶ୍ଚନ୍। ଏଗୁଡ଼ା ସବୁ କ୍ଲାସ୍ର ଡିସ୍କସନ୍ ହେଉଛି, ୟାର ଉତ୍ତର ସହିତ ଏଗୁଡ଼ା ବି ସେୟାର କରାହେଉଛି। ଯଦି ତୁମେ ଏଯାଏଁ ଗୋଟେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କିମ୍ବା ଆମ ବିଷୟରେ ଜାଣିନ, ତାହେଲେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ତୁମେ ଚାହୁଁଛ କି ଆମ ସହିତ ଯୋଡ଼ି ହେଇକି ମାଗଣାରେ କୁଇଜ୍ କରିବା ପାଇଁ ଆଉ ନୋଟ୍ସ ପାଇବା ପାଇଁ, ତାହେଲେ ଏଇ ନମ୍ବର 7077155447, ଏଇଥିରେ ଆମକୁ ହ୍ୱାଟ୍ସଆପ୍ କର, ଖାଲି ହାଏ ଲେଖିଦିଅ, ଆମେ ତୁମକୁ ଠିକ୍ ଗ୍ରୁପ୍ରେ ଯୋଡ଼ିଦେବୁ। ଆଉ ଏସବୁ ପାଇଁ ଆପଣଙ୍କୁ କିଛି ପେ କରିବା ପାଇଁ ପଡ଼ିବ ନାହିଁ, ଏସବୁ ସମ୍ପୂର୍ଣ୍ଣ ମାଗଣା। ଓକେ, ତେବେ ଚାଲ ଆଜିର କ୍ଲାସ୍ରେ ଯାହା ଆରମ୍ଭ କରିବା କଥା କରିବା। ପ୍ରଥମେ ଜାଣିବା ଆମେ ଆଦର୍ଶ ବିଦ୍ୟାଳୟର ଏଲିଜିବିଲିଟି ବା ଯୋଗ୍ୟତା କ'ଣ। ତମେ ବି ଜାଣିବା ପାଇଁ ଚାହୁଁଛ, www.uab.edu.in ବୋଲି ଆଦର୍ଶ ବିଦ୍ୟାଳୟର ୱେବସାଇଟ୍ ଅଛି, ସେଇଠିକି ତୁମେ ଯାଇପାରିବ। ମୁଁ ଏଇଠି ଗୋଟେ ଆଦର୍ଶ ବିଦ୍ୟାଳୟର ଏଇ ୱେବସାଇଟ୍ର ଗୋଟେ ସ୍ନାପସଟ୍ ଦେଇଛି। ଏଲିଜିବିଲିଟି କ'ଣ ହେଇଥିବ ନା, ପ୍ରଥମତଃ ତୁମ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଏଇଟା ଆଦର୍ଶ ବିଦ୍ୟାଳୟ ଓଡ଼ିଶା କେବଳ ଓଡ଼ିଶା ପିଲାମାନଙ୍କ ପାଇଁ, ତ ଓଡ଼ିଶାର ତୁମେ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଆଉ ଚଳିତ ବର୍ଷ ପଞ୍ଚମ କିମ୍ବା ଷଷ୍ଠରେ ପଢ଼ୁଥିବା ଦରକାର। ଯଦି ପଞ୍ଚମରେ ପଢ଼ୁଥିବ, ଷଷ୍ଠରେ ଦେଇପାରିବ। କିଛି କିଛି ପିଲା କ'ଣ କରୁଛନ୍ତି, ଷଷ୍ଠରେ ପଢ଼ୁଥାନ୍ତି, ଷଷ୍ଠ ପିଲା ବି ତୁମେ ଷଷ୍ଠରେ ଦେଇପାରିବ। ତୁମେ ଚାହୁଁଛ ଥର ଆଦର୍ଶରେ ଯିବା ପାଇଁ କିମ୍ବା ପୂର୍ବ ଥର ଦେଇଥିଲ, ଭଲ ହେଇନି, ଏଥର ଦେବା ପାଇଁ ଚାହୁଁଛ, ତମେ ଷଷ୍ଠରେ ପଢ଼ୁଥିବା ପିଲା ବି ଦେଇପାରିବ। ଏଇଟା ମୁଁ କେବଳ କହୁଛି ଆଦର୍ଶର ଷଷ୍ଠ ଶ୍ରେଣୀର ଏଣ୍ଟ୍ରି ପାଇଁ। ସେମିତି ସପ୍ତମ, ଅଷ୍ଟମ, ନବମ ପାଇଁ ତାର ପୂର୍ବ କ୍ଲାସ୍ରେ ପଢ଼ୁଥିବା ଦରକାର। ମୁଁ ଏବେ ଯାହା ଭିଡ଼ିଓରେ କହିଛି, କେବଳ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ, ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଆଉ ଷଷ୍ଠରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଷଷ୍ଠରେ ପଢ଼ୁଛନ୍ତି, ଷଷ୍ଠରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ। ଚଳିତ ବର୍ଷ ପଞ୍ଚମ କିମ୍ବା ଷଷ୍ଠରେ ପଢ଼ୁଥିବା ଦରକାର। ଆଉ 31/3/2024, ଏବେ 2025 ଚାଲିଛି, 2026, 31/3/2026 ସୁଦ୍ଧା ବୟସ 10ରୁ 12 ବର୍ଷ ହୋଇଥିବା ଦରକାର। 10ରୁ 12 ବର୍ଷ ହୋଇଥିବା ଦରକାର, ସେଇଟା ତୁମେ ହିସାବ କରିଦେବ। ଆଉ ଯଦି PWD category ଥିବ, ଯଦି ଫିଜିକାଲି ଚ୍ୟାଲେଞ୍ଜ କ୍ୟାଟେଗୋରୀ ଥିବ, ତାହେଲେ 2 ବର୍ଷ ରିଲାକ୍ସେସନ୍ ମିଳିବ। ଆଉ କ'ଣ ହେଉଥିବ ନା, ପିଲାଟି ସରକାରୀ କିମ୍ବା ବେସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଦରକାର। ଆଉ ଯଦି ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି, ଯଦି ସେ ବେସରକାରୀ, ତାଙ୍କ ପାଖରେ certificate of registration, COR certificate ଥିବା ଦରକାର, ନହେଲେ ଅସୁବିଧା। ତୁମେ ଯଦି କୌଣସି ବେସରକାରୀ ବିଦ୍ୟାଳୟରେ ପଢ଼ୁଛ, ତୁମେ ଦେଖିନେ ପଚାରିଦିଅ କି ତାଙ୍କ ପାଖରେ COR ଅଛି କି ନାହିଁ। ଯଦି ନ ଅଛି, ନାହିଁ, ତାଙ୍କୁ କୁହ କରେଇ ନେବା ପାଇଁ। ଆଉ ଆମେ ସବୁ ବ୍ଲକରେ ଯେହେତୁ ଆଦର୍ଶ ବିଦ୍ୟାଳୟ ଅଛି, ସେଇ ବ୍ଲକର ପିଲା ହିଁ ସେଇ ବ୍ଲକର ଆଦର୍ଶ ବିଦ୍ୟାଳୟ ପାଇଁ ପକାଇ ପାରିବେ। ତମେ ତମ ବ୍ଲକର ଆଦର୍ଶ ବିଦ୍ୟାଳୟ ପାଇଁ ହିଁ ପକାଇ ପାରିବ।
ଆଉ ଏଇଟାରେ ବହୁତ ଜଣ କନଫ୍ୟୁଜନ୍ ଥାଏ, ସାର୍ ମୁଁ ସିବିଏସ୍ଇର ପଢ଼ୁଛି, ଆଇସିଏସ୍ର ପଢ଼ୁଛି, ମୁଁ ପକାଇ ପାରିବି କି ନାହିଁ? ସମସ୍ତେ ପକାଇ ପାରିବ। ସିବିଏସ୍ଇ, ଆଇସିଏସ୍, ସିବିଏସ୍ଇ ଏ ସମସ୍ତ ତୁମେ ପକାଇ ପାରିବ ଆଦର୍ଶ ବିଦ୍ୟାଳୟ ପାଇଁ। ଇଏ ହେଲା ଆଦର୍ଶ ବିଦ୍ୟାଳୟର କ୍ରାଇଟେରିଆ। ଡକୁମେଣ୍ଟ କ'ଣ ନା ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ଆଧାର ନମ୍ବର ତୁମର ଦରକାର, ମୋବାଇଲ ନମ୍ବର ଥିବା ଦରକାର। ମୋବାଇଲ ନମ୍ବର କ'ଣ? ତୁମେ ରେଜିଷ୍ଟ୍ରେସନ୍ ବେଳେ ତୁମକୁ OTP ଆସିବ ଆଉ ସେଇ ନମ୍ବରରେ ସବୁ ତୁମର ନୋଟିଫିକେସନ୍, କେବେ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଲା, ରେଜଲ୍ଟ ଆସିଲା, ସବୁ ଆସିବ। ତ ସେଇ ନମ୍ବରଟାକୁ ସବୁବେଳେ ଆକ୍ଟିଭ୍ କରିକି ରଖୁଥିବା ଦରକାର। ଆଉ ଯଦି ତୁମେ କାଷ୍ଟର କିଛି ରିଜର୍ଭେସନ୍ ନେବା ପାଇଁ ଚାହୁଁଛ, ତାହେଲେ ତୁମକୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଯେତେବେଳେ ଫର୍ମ ପକାଇଲା ପରେ ପ୍ୟାରେଣ୍ଟଙ୍କର ସିଗ୍ନେଚର୍ ଆଉ ଷ୍ଟୁଡେଣ୍ଟର ସିଗ୍ନେଚର୍ ଦରକାର। ସିଗ୍ନେଚର୍ କରିକି ତାକୁ ଫଟୋ ଉଠାଇକି ଅପଲୋଡ଼ କରିଦେବ। ଆଉ ଷ୍ଟୁଡେଣ୍ଟର ଫଟୋ ବି ଦରକାର। ଏତିକି ହେଉଛି ଡକୁମେଣ୍ଟ। ଡେଟ୍ କ'ଣ? ଡେଟ୍ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଆରମ୍ଭ ହେଇଯିବ? ଅକ୍ଟୋବରରେ ହିଁ ପ୍ରାୟ ଆରମ୍ଭ ହେଇଯିବ। ଏଯାଏଁ ଆରମ୍ଭ ହେଇନି, କିନ୍ତୁ ଅକ୍ଟୋବର ଏଇ ମାସରେ ହିଁ, ଅକ୍ଟୋବର ମାସରେ ଆରମ୍ଭ ହେଇଯିବ ତୁମର ଡେଟ୍ଟା, ରେଜିଷ୍ଟ୍ରେସନଟା। ଆଉ ସରିବ ପ୍ରାୟ ନଭେମ୍ବର ଅଧା ଅଧି ପାଖାପାଖି ର ତାର ଗୋଟେ ମାସ ପାଖାପାଖି ରହେ ହେଉଛି ରେଜିଷ୍ଟ୍ରେସନ୍। ତା ଭିତରେ କରିଦେବ। ଆଉ ରେଜିଷ୍ଟ୍ରେସନ୍ ବେଳେବେଳେ ଏକ୍ସଟେଣ୍ଡ ବି ହୁଏ। ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାନି। ଆମେ ଆରମ୍ଭ ହେବ ଆଉ ଶେଷ ଭିତରେ ଆମେ ସାରିଦେବା। ଫର୍ମ ଆଭେଲେବୁଲ୍ ହେଲେ ଆମେ ଆମ ଚ୍ୟାନେଲରେ ଭିଡ଼ିଓ ଦେବୁ, କେମିତି ଡିଟେଲ୍ କେମିତି ଫିଲ୍ଅପ୍ କରିବା, ଆମେ ଫିଲ୍ଅପ୍ କରିକି ଦେଖାଇଦେବୁ। ଆଉ ତାପରେ ବି ଯଦି ପିଲାମାନଙ୍କୁ ଅସୁବିଧା ହେଉଛି, ଆମ ହ୍ୱାଟ୍ସଆପ୍ରେ ଆମ ସହିତ କଣ୍ଟାକ୍ଟ କରିବ, ତୁମକୁ ସବୁ ପ୍ରକାର ହେଲ୍ପ କରିବୁ କେମିତି ଫର୍ମ ପକାଇ ପାରିବ। ଆଡ଼ମିଟ୍ କାର୍ଡ଼ ଆସିଯିବ ଡିସେମ୍ବର ଏଣ୍ଡ ଆଡ଼କୁ। ଆଡ଼ମିଟ୍ କାର୍ଡ଼ ଆସିଯିବ ତୁମର ସେଇ ୱେବ୍ର ୱେବସାଇଟ୍ରେ ଆସିଯିବ, ତୁମେ ଡାଉନଲୋଡ଼ କରିପାରିବ। ଏକ୍ଜାମ୍ କେତେ ନା ଜାନୁଆରୀରେ ଏକ୍ଜାମ୍ ହେବ ପ୍ରୋବାବଲି। ସବୁ ମୁଁ କହୁଛି ପ୍ରୋବାବଲି, ଯଦି ଗଭର୍ଣ୍ଣମେଣ୍ଟର ଆଉ କିଛି ପ୍ଲାନ୍ ଚେଞ୍ଜ ନ ହୁଏ, ତାହେଲେ ଏଇସବୁ ମାସରେ ଏଇସବୁ ଏକ୍ଜାମ୍ ହେଇଯିବା ଦରକାର। ତ ଜାନୁଆରୀରେ ଏକ୍ଜାମ୍ ହେଇପାରେ। ଆଉ ରେଜଲ୍ଟ ମାର୍ଚ୍ଚରେ ଆସିଯାଏ, ଏପ୍ରିଲରେ ତୁମର ହେଉଛି ଆଡ଼ମିସନ୍। ତ ମାର୍ଚ୍ଚ କିମ୍ବା ଫେବୃଆରୀରେ ବି ଏଣ୍ଡ ଆଡ଼କୁ ବି ଆସିଯାଇପାରେ ରେଜଲ୍ଟ। ଫେବୃଆରୀ ଏଣ୍ଡ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ଆସିଯିବ। ଆଉ ଏପ୍ରିଲରେ ହେଉଛି ଆଡ଼ମିସନ୍। ଇଏ ହେଉଛି ଡେଟ୍, ପ୍ରୋବାବଲ୍ ଡେଟ୍, ମାନେ ଏଇ ଡେଟ୍ରେ ଏମିତି ହେଇପାରେ। ସିଲାବସ୍ କ'ଣ ନା ଇଂଲିଶରେ 15ଟା କ୍ୱେଶ୍ଚନ୍ ଆସିବ। ଗଣିତରୁ 15ଟା, ବିଜ୍ଞାନରୁ 15ଟା, ସାମାଜିକ ବିଜ୍ଞାନରୁ 15ଟା। ଇଂଲିଶଟା 15ଟା କ'ଣ ନା ତୁମର ଇଂଲିଶ ଯେଉଁ ବହି ଅଛି, ପଞ୍ଚମ ଶ୍ରେଣୀର ଯାହା ଇଂଲିଶ ବହି ଅଛି, ଦେଖ, ଏଇ ଯେଉଁ 60ଟା କ୍ୱେଶ୍ଚନ୍ ସେ ପଞ୍ଚମ ଶ୍ରେଣୀର ବହିରୁ ହିଁ ଆସିବ, ଆଉ କେଉଁଠୁ ଆସିବନି। ପଞ୍ଚମ ଶ୍ରେଣୀ ବହିରେ ଇଂଲିଶରେ କ'ଣ ଟିକେ ଅସୁବିଧା ନା ଇଂଲିଶରେ ବହିରୁ ଆସିବ, ପ୍ଲସ୍ କିଛିଟା କ୍ୱେଶ୍ଚନ୍ ଯେମିତି ପାର୍ଟ ଅଫ୍ ସ୍ପିଚ୍ ହେଲା ଆଉ ଆର୍ଟିକିଲ୍ସ ହେଲା, ଏଇସବୁ ରିଲେଟେଡ଼ ପ୍ରିପୋଜିସନ୍, ଏଗୁଡ଼ାକ କିଛିଟା କ୍ୱେଶ୍ଚନ୍, ଗୋଟେ ଦୁଇଟା ତିନିଟା କ୍ୱେଶ୍ଚନ୍ ବାହାରୁ ବି ଆସିପାରେ। ତ ସେଟା ବି ତୁମେ ଜାଣିଥିବା ଦରକାର। ଟେନ୍ସର ଏଇସବୁର ଟିକେ ଜାଣିଥିବା ଦରକାର। ଆଉ ତୁମେ ଯଦି ଏଇସବୁ ଜିନିଷ ଏବେ ଦେଖିବା ପାଇଁ ଚାହୁଁଛ, ଆମ ଚ୍ୟାନେଲରେ ଏସବୁର ବହୁତ ଭଲିକି ଏକ୍ସପ୍ଲେନ୍ କରାହେଇଛି। ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଦେଖିପାରିବ। ଗଣିତ 15ଟା କ୍ୱେଶ୍ଚନ୍ ଆସିବ, ଗଣିତ ଧାରା ବହିରୁ ଆସିବ 15ଟା କ୍ୱେଶ୍ଚନ୍। ବିଜ୍ଞାନ, ଇଏ ଯେଉଁ ଆମ ପରିବେଶ ବିଜ୍ଞାନ ଯେଉଁ ବହିଟି ଅଛି, ତାର 12 ଅଧ୍ୟାୟରୁ 20 ଅଧ୍ୟାୟ ପର୍ଯ୍ୟନ୍ତ ବିଜ୍ଞାନ ଅଛି, ଆଉ ତା 1ରୁ 12 ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ। ତ ବିଜ୍ଞାନରୁ ଆସିବ 15ଟା କ୍ୱେଶ୍ଚନ୍, ସାମାଜିକ ବିଜ୍ଞାନରୁ ଆସିବ 15ଟା କ୍ୱେଶ୍ଚନ୍, ଏମିତି 60ଟା କ୍ୱେଶ୍ଚନ୍ ଆସିବ। ଏକ୍ଜାମ୍ କେତେ ସମୟ ନା 2 ଘଣ୍ଟା ହେବ, 120 ମିନିଟ୍, 2 ଘଣ୍ଟା, 2 ଘଣ୍ଟା ହେବ ଏକ୍ଜାମ୍। ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଇଂଲିଶରେ ଆସିଥିବ, ଓଡ଼ିଆରେ ଆସିଥିବ। ଆମେ ପ୍ରାୟ ଏବେ ଏଇ ବର୍ଷ ପାଇଁ ଆମେ କେବଳ ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ଆମ ଚ୍ୟାନେଲରେ ପଢ଼ାଉଛୁ। ତ କିନ୍ତୁ ଇଂଲିଶ ମିଡ଼ିୟମ୍ ପିଲା ବି ତୁମେ ପଢ଼ିକି ଯଦି ପଢ଼ିବା ପାଇଁ ଚାହୁଁଛ, ପଢ଼ିପାରିବ, ଦେଇପାରିବ। ଇଂଲିଶର କ୍ୱେଶ୍ଚନ୍ ଆସୁଥିବ, ଓଡ଼ିଆର କ୍ୱେଶ୍ଚନ୍ ଆସୁଥିବ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା, ସେମାନେ ଇଂଲିଶ କ୍ୱେଶ୍ଚନ୍ ପଢ଼ିକି ଦେବେ। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଥିଲା ପିଲା, ସେମାନେ ସବୁ ଓଡ଼ିଆ ମିଡ଼ିୟମ୍ ଓଡ଼ିଆରେ ଆସିଥିବା କ୍ୱେଶ୍ଚନ୍ ପଢ଼ିକି ଦେବେ। କିନ୍ତୁ ମନେ ରଖିଥିବ, ଇଂଲିଶ ମିଡ଼ିୟମ୍ ପିଲା ବି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ କଥା କ'ଣ ନା ତାଙ୍କ ପାଇଁ ଯେଉଁ କ୍ୱେଶ୍ଚନ୍ ବି ଆସିବ, ସେଇ ଯେଉଁ ପଞ୍ଚମ ଶ୍ରେଣୀ ଯେଉଁ ଓଡ଼ିଆ ମିଡ଼ିୟମର ଯେଉଁ ବହି ଅଛି, ସେଇଥିରୁ ହିଁ ଆସିବ। ତ ତୁମେମାନେ ସେଇ ଅନୁସାରେ ପ୍ରିପେୟାର କରିବ। ଯଦି ବି ତୁମେ ଇଂଲିଶ ମିଡ଼ିୟମ୍ ପିଲା, ତୁମର କିନ୍ତୁ କ୍ୱେଶ୍ଚନ୍ସ ତୁମେ ସବୁବେଳେ ମନେ ରଖିଥିବ, ଯେଉଁ ଓଡ଼ିଆ ମିଡ଼ିୟମର ଯେଉଁ ପଞ୍ଚମ ଶ୍ରେଣୀର ସିଲାବସ୍ ଅଛି, ଗଣିତ ଧାରା, ଇଂଲିଶ ଆଉ ପରିବେଶ ବିଜ୍ଞାନ, ଏଇଥିରୁ ଆସିବ। ତ ତୁମେ କେମିତି ସେଇ ଅନୁସାରେ ତୁମେ ପ୍ରିପେୟାର କରିବ। ଟୋଟାଲ୍ 60ଟା କ୍ୱେଶ୍ଚନ୍ ଆସିବ, 60 ମାର୍କ। ସେଇ ଅନୁସାରେ ତୁମର ସିଲେକ୍ସନ୍ ହେବ, 60 ମାର୍କ ତୁମେ କେତେ ରଖୁଛ। ଆଉ ଏଇଭଳିଆ ଦେଖ, ତୁମକୁ OMR seat ଆସିବ। OMR seat କୁହନ୍ତୁ, OMR seat ଏମିତି 1 ନମ୍ବର କ୍ୱେଶ୍ଚନ୍ ଏ ବି ସି ଡି ଭିତରୁ କେଉଁଟା ହେବ, ଯେଉଁଟା ହେବ ତାରି ଉପରେ ତୁମେ କଳା କଳା କଲର୍ ଦେବ। କଳା ବ୍ୟତୀତ କିଛି ଦେବନି, କଳା କଲର୍ ଦେବ, ହେଲା। ତାପରେ ତାକୁ ଭଲିକି ସେ ଆଉ ଏ ଶୂନର ବାହାରକୁ ବି ଯିବନି। ଏ ଯେଉଁ ଶୂନଟା ଅଛି, ତା ଭିତରେ ସି ଲେଖା ହେଇଛି କିମ୍ବା ଡି ଲେଖା ହେଇଛି, ତାରି ଭିତରେ ହିଁ ବୁଲେଇବ। ତା ବାହାରକୁ କରିବନି କି ତା ଭିତରେ କିଛି ଖାଲି କରିବନି, ତା ଭିତରେ ବୁଲେଇବ, କଳା କରିଦେବ ତାକୁ, ହେଲା। ଏମିତି ଏମିତି ଦେଖ, ଏଇଠି ଯେଉଁଭଳିଆ କଳା କରାହେଇଛି, ସେଇଭଳିଆ ତୁମେ କଳା କରିଦେବ। ତ ଏ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆଉ ଥରେ କହିଦେଉଛି, ଆଦର୍ଶ ଓଡ଼ିଆ ଆମର ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରିଦିଅ। ଆମେ ଫ୍ରି କ୍ଲାସେସ୍ କରୁଛୁ। ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ବୃତ୍ତି ପରୀକ୍ଷା ସମସ୍ତ ପାଇଁ ଫ୍ରିରେ ଆମେ କ୍ଲାସ୍ କରୁଛୁ। Thank you.